ବାହା ହୋଇଛନ୍ତି ପ୍ରକୃତି ମିଶ୍ର ଆଉ ବୋହୂ ବେଶରେ ନଜର ଆସିଛନ୍ତି ପ୍ରକୃତି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରକୃତି ମିଶ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଛନ୍ତି ପ୍ରକୃତି ମିଶ୍ର, ଆଉ ଏବେ ସେ ବଲିଉଡ଼ରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ଆଉ ଏହାରି ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ପ୍ରକୃତି, ଆଉ ବାହାଘର କଷ୍ଟ୍ୟୁମ୍ରେ ନଜର ଆସିଛନ୍ତି ପ୍ରକୃତି ମିଶ୍ର। ତ ଫ୍ରେଣ୍ଡସ୍, ପ୍ରକୃତି ଏହା ହେଉଛି ତାଙ୍କର ଗୋଟିଏ ସିରିଏଲ୍ ସୁଟିଂ ସେଟ୍ର ଦୃଶ୍ୟ, ଯେଉଁଥିରେ ସେ ଜଣେ ବିବାହିତ ନାରୀ ଭଳିଆ ଦେଖାଯାଉଛନ୍ତି ବା ବାହାଘର କଷ୍ଟ୍ୟୁମ୍ ପିନ୍ଧି ନଜର ଆସିଛନ୍ତି। ତାହେଲେ ପ୍ରକୃତି ମିଶ୍ର ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ ଆରମ୍ଭ କରିଥିଲେ। ନିଜ କ୍ୟାରିୟର ଆରମ୍ଭ ବେଳେ ସେ ବହୁତ ସାରା ସିନେମାରେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଭିନୟ କରିଛନ୍ତି। ପରବର୍ତ୍ତୀ ସମୟରେ ସେ ବଡ଼ ପରଦାରେ ମୁଖ୍ୟ ଅଭିନେତ୍ରୀ ଭାବେ ନଜର ଆସିଥିଲେ, ଆଉ ଏହା ପରଠାରୁ ସେ କେବେ ହେଲେ ପଛକୁ ଫେରି ଚାହିଁନାହାନ୍ତି। ଆଉ ଏବେ ସେ ବଲିଉଡ଼ରେ ବଡ଼ ଅଭିନେତ୍ରୀ ବନିଯାଇଛନ୍ତି, ଆଉ ସେ ସିରିଏଲ୍ ଓ ସିନେମାରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ଆଉ ଏହାରି ମଧ୍ୟରେ ନିଜର ବାହାଘର ହୋଇଥିବାର ଫଟୋ ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡ଼ିଆରେ ସେ ସେୟାର କରିଛନ୍ତି, ଯାହାକି ଏବେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ପ୍ରକୃତ ଘଟଣାଟି ହେଉଛି, ପ୍ରକୃତି ମିଶ୍ରଙ୍କର ଗୋଟିଏ ସିରିଏଲର ସୁଟିଂ ସେଟ୍ରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଜଣେ ନୂଆ ବିବାହିତ ନାରୀ ଭଳି ସେ ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରକୃତି ମିଶ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ତାଙ୍କର ଅଭିନୟ ବି ଆପଣମାନେ ଦେଖିଥିବେ। ତାହେଲେ ଆପଣମାନଙ୍କୁ ପ୍ରକୃତି ମିଶ୍ର କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ।